ଶ୍ରଦ୍ଧା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ରାୟଗଡ଼ଠାରେ ପତିତ ପାବନ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଏବଂ ସାମୁହିକ ବ୍ରତପୋନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିଙ୍କ କହିବା ଅନୁଯାୟୀ 2007ରେ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଥିଲା। 2013ରେ ମଧ୍ୟ ପାର୍ଶ୍ୱ ଦେବତା ବିଗ୍ରହଗୁଡ଼ିକ ପ୍ରତିଷ୍ଠା ହୋଇଥିଲା। 2014, 2015, 2016ରେ ବାସୁଦେବ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ପତିତପାବନ ବିଗ୍ରହ ପ୍ରତିଷ୍ଠା ହୋଇନଥିଲା, ଯାହାକି ମନ୍ଦିର ପରିଚାଳନା କମିଟି ଚଳିତ ବର୍ଷ ମାର୍ଚ୍ଚ 14, 15, 16, 17 ତାରିଖ ପଣ୍ଡିତମାନଙ୍କ ଦ୍ୱାରା ବେଦ ପାରାୟଣ ଓ ବ୍ରାହ୍ମଣମାନଙ୍କ ଦ୍ୱାରା ହୋମଯଜ୍ଞ କରି ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ସମ୍ପନ୍ନ ହୋଇଛି। ଏହି ପରିପ୍ରେକ୍ଷୀରେ ଶ୍ରଦ୍ଧା ଶ୍ରୀକ୍ଷେତ୍ର ମନ୍ଦିର ପରିସର ମଧ୍ୟରେ କିଛି ବ୍ରାହ୍ମଣ ପିଲାଙ୍କର ସାମୂହିକ ଭାବେ ବ୍ରତପୋନୟନ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମିଳିତ ହୋଇଥିବା ଅନେକ ପରିବାର ସଦସ୍ୟମାନେ ମନ୍ଦିର ପରିଚାଳନା କମିଟିକୁ ଧନ୍ୟବାଦ ଦେଇଛନ୍ତି।
ଆନନ୍ଦତମ ରଥ, ରାୟଗଡ଼ା। ମୋ ଭାଇ ମୋର ନୃସିଂହ ବାହିନୀପତି ସବୁ ଆମ ରାୟଗଡ଼ାର 21 ଜଣ ହତାର ବ୍ରାହ୍ମଣ ଆମର ଏଇ ରାୟଗଡ଼ା ଜଗନ୍ନାଥ ମନ୍ଦିର ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ଆଜି ବ୍ରତ ସମୂହ ବ୍ରତ ଉପନୟନ ସମ୍ପନ୍ନ କରାଯାଇଛି। ତଥାପି ତା ସହିତ ରାୟଗଡ଼ା ମନ୍ଦିର ଜଗନ୍ନାଥ ମନ୍ଦିରରେ ଆମର ପତିତ ପାବନ ବିଗ୍ରହଙ୍କୁ ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ ପୂର୍ବକ ଆଜି ତାଙ୍କର ସ୍ଥାପନା କର୍ମ ସମ୍ପନ୍ନ କରାଯିବ। ଆଜିକୁ 5 ଦିନ ବ୍ୟାପୀ ଆମର ଏଇ ଯଜ୍ଞ ଅନୁଷ୍ଠାନ କର୍ମ ସମ୍ପନ୍ନ କରାଯାଉଛି। ଆମ ରାୟଗଡ଼ା ବ୍ରାହ୍ମଣ ସମାଜ ତରଫରୁ ଆମେ 4 ଜଣ ପିଲାଙ୍କୁ
ମୋ ଗିରିଜା ପ୍ରସାଦ ତ୍ରିପାଠୀ। ସାର୍, ଆମର ରାୟଗଡ଼ାର ଜଗନ୍ନାଥ ମନ୍ଦିର 2007 ମସିହାରେ ପ୍ରତିଷ୍ଠା ହେଇଥିଲା ଏ ନୂଆ ମନ୍ଦିର। କିନ୍ତୁ ଏଠି ପତିତ ପାବନ ନଥିଲେ। ଆଉ ପତିତ ପାବନ ଠାକୁର ପ୍ରତିଷ୍ଠା କରିବା ପାଇଁ ଏମିତି ଗୋଟେ ପ୍ରପୋଜାଲଟେ ଆସିଥିଲା। ଆଉ ସେଇ ପ୍ରପୋଜାଲଟା ମୋତେ ଭୈରବ ମହାନ୍ତି ସାର୍ ହିଁ ଦେଇଥିଲେ। ଆଉ ସେଇ ପ୍ରପୋଜାଲ ଅନୁଯାୟୀ ସାର୍ ସବୁ ଆଗେଇଲେ। ଆଉ ଆଗେଇଲା ପରେ ସାର୍ ଆଉ 1 ତାରିଖ ଦିନ ପତିତ ପାବନ ପ୍ରତିଷ୍ଠା କରିବା ପାଇଁ ଶୁଭ ପଡ଼ିଲା। ଆଉ 14 ତାରିଖ ଠାରୁ ସାର୍ ଆଜି ଯାଏଁ କାର୍ଯ୍ୟକ୍ରମ ଚାଲିଛି। ଆଜି 3ଟା 45ରୁ 3ଟା 55 ଭିତରେ ପତିତ ପାବନ ପ୍ରତିଷ୍ଠା ହେବେ, ବାନା ଚଢ଼ିବ ଆଉ ସନ୍ଧ୍ୟାବେଳେ ମହାଦୀପ ଉଠିବ ସାର୍। ଆଉ ଏଇ ପତିତ ପାବନ ଠାକୁର ପ୍ରତିଷ୍ଠା ସମୟରେ ଏଇ ବ୍ରାହ୍ମଣ ସମାଜ ତରଫରୁ ଗୋଟେ ମାସ ବ୍ରତ ରଖାଗଲା ସାର୍। ଯେତିକି ଆମର ମାନେ ଗରିବ ପିଲାମାନେ ଅଛନ୍ତି, ବ୍ରାହ୍ମଣ ପିଲାମାନେ ଉପକୃତ ହୋଇପାରୁନାହାନ୍ତି, ସେମାନଙ୍କୁ ଏଠି ବ୍ରତ କରାଯାଉଛି। ଆଉ 4 ଜଣ ପିଲା ଏଠି ମିଳିଲେ ସାର୍, 4 ଜଣ ପିଲାଙ୍କର ବ୍ରତ ଉପନୟନ ଚାଲିଛି ଏଠି।
ମୋ ନାଁ ସୁରେଖା ମିଶ୍ର। ହଁ, ମୋର ପୁତୁରା, ମୋର ନାତି ଗୋଟେ ବ୍ରତ ହେଉଛି। ଆଉ ବ୍ରାହ୍ମଣ ସମାଜରେ ପିଲାମାନଙ୍କୁ ଡାକିକି ବ୍ରତ କରାହେଉଛି। ଯାହାର ବ୍ରତ କରିବା ପାଇଁ ସୁବିଧା ହେଉଛି ପିଲାମାନଙ୍କର, ସେମାନେ ଆଣିକିରି ଏଠି ବ୍ରତ କରୁଛନ୍ତି। ଆଉ ଆମର ବ୍ରାହ୍ମଣ ସମାଜରେ ଏମିତି ସବୁ ଯାକ ପିଲାମାନଙ୍କୁ କରିକିରି ଇଏରେ କରୁଛନ୍ତି। ଆଉ ମୁଁ ବହୁତ ଖୁସି ଅଛି। ଆମର ବ୍ରାହ୍ମଣ ସମାଜର ପିଲାମାନେ ଯେଉଁ ଆଜିକାଲି ଯେଉଁ ବ୍ରତ ହେଇପାରୁନାହାନ୍ତି, ବୁଲୁଛନ୍ତି, ସେମାନଙ୍କୁ ଯେଉଁ ବ୍ରତ କରାହେଉଛି, ତାହିଁରେ ଆମର ବ୍ରାହ୍ମଣ ସମାଜକୁ ବଡ଼ ଧନ୍ୟବାଦ ଦିଆହେଉଛି। ଡାକିକି ସେମାନେ ପିଲାମାନଙ୍କୁ ବ୍ରତ କରୁଛନ୍ତି, ଆମର ବ୍ରାହ୍ମଣ ସମାଜରେ ମିଶାଉଛନ୍ତି। ଆଉ ଆମର ଯେତେ ପିଲାମାନେ ଅଛନ୍ତି, ଯେଉଁ ଇଏ ହେଇକି ବଡ଼ ବଡ଼ ହେଇଯାଉଛନ୍ତି, ବ୍ରତ ହେଇପାରୁନାହାନ୍ତି, ସେମାନେ ଏଠି ବ୍ରତ ହେଇପାରୁଛନ୍ତି। ଆଉ ବ୍ରାହ୍ମଣ ସମାଜ ଏସବୁ ଯାକ କରୁଛି ବୋଲି ବଡ଼ ଆମକୁ ଆନନ୍ଦ ଲାଗୁଛି। ଆମର ବ୍ରାହ୍ମଣ ସମାଜ ଆହୁରି ଉପରକୁ କେମିତି ଉଠିବ, ସେଟା ଆମକୁ ଖୁସି ଲାଗୁଛି। ଆମର ମନ୍ଦିର।
ଏଥିସହ ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଅନେକ ଗରିବ ପରିବାର ବ୍ରାହ୍ମଣ ପିଲାମାନେ ଉପକୃତ ହୋଇପାରିବେ ବୋଲି ସହରରେ ଥିବା ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ଶ୍ରଦ୍ଧା ଶ୍ରୀକ୍ଷେତ୍ର ପରିସର ଦୀର୍ଘ 4 ଦିନ ଧରି ହୋମଯଜ୍ଞ, ନାମ ସଂକୀର୍ତ୍ତନ, ବେଦପାଠ ଦ୍ୱାରା ଉକ୍ତ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟି ବାପି ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଥିବା ବେଳେ ମନ୍ଦିର କମିଟିର ପ୍ରତ୍ୟେକ ସଦସ୍ୟମାନେ ସହଯୋଗ ପ୍ରଦାନ କରିଥିଲେ। ଏହିଭଳି ପବିତ୍ର କାର୍ଯ୍ୟକ୍ରମ ଦ୍ୱାରା ବାତାବରଣ ଶୁଦ୍ଧ ହେବା ସହ ଲୋକଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ଉତ୍ପନ୍ନ ହୁଏ ବୋଲି ଯଜ୍ଞରେ ଆସିଥିବା ପଣ୍ଡିତ ଓ ବ୍ରାହ୍ମଣମାନେ ମତ ଦେଇଛନ୍ତି।
ଜୟ ଜଗନ୍ନାଥ। ଆଜିର ଏ ପ୍ରତିଷ୍ଠା ପତିତ ପାବନ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଉଛି। ଏଥିରେ 2007ରେ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା। 2013ରେ ମଧ୍ୟ କିଛି ବିଗ୍ରହ ପ୍ରତିଷ୍ଠା ହେଇଥିଲା। 2014, 15, 16, 17ରେ ମଧ୍ୟ ଆମର ଏଇଠି ଗୋଟେ ଯଜ୍ଞ କରାହେଇଥିଲା। ସେଇ ଯେଉଁ ଯଜ୍ଞ କି ସେଇ ଯଜ୍ଞରେ କିଛି ମନ୍ଦିର ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା। ଆଉ ଯେଉଁ ଗୋଟେ ପତିତ ପାବନ ଯେଉଁ କି ବିଗ୍ରହଟା ବଳି ଯାଇଥିଲେ, ମାନେ ବଳକା ଥିଲା, ସେଇଟା ଆଜି ପ୍ରତିଷ୍ଠା ହେଉଛି। ଏଥିସହ ଆମର ଶ୍ରଦ୍ଧା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ତରଫରୁ କିଛି ବ୍ରାହ୍ମଣ ପିଲାମାନଙ୍କୁ ବ୍ରତ ଉପନୟନ କରାଯାଉଛି। ବ୍ରତ କାର୍ଯ୍ୟକ୍ରମରେ ସବୁ ସାମୂହିକ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।